I have visited today. Districts were Puri, Jagatsinghpur, Kendrapada, and now in Cuttack at Sailapur. It is very, very bad, the crop damage. In Jagatsinghpur district, I visited the family of the young farmer who had committed suicide. As you know, there have been several suicides because of the crop damage by farmers. The government must take prompt action, as our government, my government, used to do.
Santa Kumar Parija, ଘର ଧନୁପଡ଼ା, ଉଡ଼ାସିଂ ପଞ୍ଚାୟତ।
କଣ କହିବେ, ନବୀନ ବାବୁ ଆସିଥିଲେ, ଆପଣ କ୍ଷେତ
କଣ ଆଉ କଣ, ଆପଣମାନେ ତ ଦେଖୁଛନ୍ତି, ଜନସେବା ଦେଖୁଛନ୍ତି, ସବୁ ଗଲା, ଆଉ କିଛି ନାହିଁ। 100% କ୍ଷତି, ଆଉ କିଛି ନାହିଁ। ସବୁ ଯାକ କହୁଛି, ଆପଣମାନେ ଦେଖନ୍ତୁ।
ଆପଣଙ୍କୁ ନବୀନ ବାବୁ କଣ କହିଲେ?
କହିଲେ, ହଁ, ମୁଁ ଚେଷ୍ଟା କରିବା। ନବୀନ ବାବୁ କହିଲି, ସାର୍, ଆମ ଦୁଃଖ ଟିକେ ବୁଝନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବୁ, ଶେଷରେ ଆଉ ରହିବୁନି। ଆମ ଦୁଃଖ ବୁଝିବେନି ଜଣାଇଦେଲେ। ଆଉ ଆମେ ବର୍ତ୍ତମାନ କଣ କରିବୁ? ଲୋନ, ବ୍ୟାଙ୍କରେ ଲୋନ, ସୋସାଇଟିରେ ଲୋନ, ସବୁ ଜାଗାରେ ଆମ ପରିସ୍ଥିତି ଆମେ କିଭଳି ପ୍ରକାରର ବଞ୍ଚିବୁ? ତେଣୁ ଆପଣମାନଙ୍କୁ ଚତୁର୍ଥ ସ୍ତମ୍ଭକୁ ଅନୁରୋଧ କରୁଛୁ।
ନବୀନ ବାବୁ ଆପଣଙ୍କୁ କହିଛନ୍ତି ଦୁଃଖ
ହଁ, ନିଶ୍ଚିତ କହିଲେ, ବୁଝିବି, ତମେ ବ୍ୟସ୍ତ ହେଲା, ନିଶ୍ଚିତ ତମ ଦୁଃଖ ବୁଝିବି।
ରବୀନ୍ଦ୍ରନାଥ ସାହୁ।
ଘର?
କଟକବା।
ନବୀନ ବାବୁଙ୍କୁ ଆପଣ ଧାନ ଦେଖେଇଲେ?
କହିଲେ ସହାୟତା କରିବେ ବୋଲି କହିଲେ।
ହଁ, କେତେ ଦିନ, କେବେ ଆସିବ ସାହାଯ୍ୟ, କିଛି କହିଲେ?
ନାଇଁ, ସେମିତି କିଛି କହିନାହାନ୍ତି।
ଆଉ କଣ କହିଲେ ଆପଣ?
କହିଲେ ବୁଝିବା ବୋଲିକିନି ହାତ ଦେଖେଇ କହିଲେ, ଆମ ପାଖକୁ ତ ପଠଉନାହାନ୍ତି, ସେ ବିଡ଼ି ଆମେ ଭିଡ଼ି ଦେବେ ଆଉ ହବ କଣ?
କେମିତି ହାତ ଦେଖେଇଲେ, କହିଲେ କେମିତି?